Hi friends, welcome to my channel. ତ ଫ୍ରେଣ୍ଡସ୍, ଆମେ ତ ଆସିଛୁ ଭଦ୍ରକ। ପରୀ ତା ନନା ହାତର ରାକ୍ଷୀ ବାନ୍ଧିବ, ତ ସେଥିପାଇଁ ଆମେ ଏଠିକି ଆସିଛୁ। କାଲିକି ସେ ତା ନନା ହାତର ରାକ୍ଷୀ ବାନ୍ଧିବ। ତ ଆଜି ଆମେ ଆସିକି ଏଠି ପହଞ୍ଚିଲୁ। ଆମେ ଏବେ ଆପଣମାନେ ତ ଭାବୁଥିବେ ଆମେ ଏମିତି ରେଡ଼ି ହେଇଛୁ କାହିଁକି। ତ ଆମେ ଯିବୁ ପାର୍କ ଯିବୁ ଏବେ ବୁଲିବାକୁ, ତ ସେଇଥିପାଇଁ ଆମେ ସବୁ ରେଡ଼ି ହେଇଛୁ। ମୁଁ ତ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ସେମାନେ ସବୁ ରେଡ଼ି ହେଲେଣି କି ନାହିଁ। ପରୀ, ଶୁଭ, ମୋ ଭଉଣୀ, ସେମାନେ ସବୁ ରେଡ଼ି ହେଲେଣି କି ନାହିଁ ଦେଖିବା। ଆଉ ମୋ ସହିତ ଏମିତି ରହିଥିବେ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖି ଯିବା ଆଉ ଦେଖିବେ ପରୀ ଆଉ ଶୁଭ କେମିତି କ'ଣ ମସ୍ତି କରୁଛନ୍ତି ପାର୍କରେ। ଚାଲନ୍ତୁ। ତ ଦେଖିପାରୁଥିବେ, ଏଠି ଶୁଭ ଅଲରେଡ଼ି ପୁରା ରେଡ଼ି ହେଇସାରିଲାଣି, ପରୀ ବି ରେଡ଼ି ହେଇସାରିଲାଣି, ଆଉ ନାନୀ ଏଠି ରେଡ଼ି ହେଉଛି।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାର୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ଆମେ ଗେଟ୍ ବାହାରେ ଅଛୁ, ଭିତରକୁ ଯାଇନାହୁଁ। ଭିତରକୁ ଗଲେ ପୁଣି ଆପଣମାନଙ୍କୁ ଦେଖିବୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି, ପାର୍କରେ ଶୁଭ ଆଉ ପରୀ ଦୁଇ ଜଣ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଯିବା, ସେମାନେ କୁଆଡ଼େ ଗଲେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ଦିନ ଚାଲିଛି, ତ ସେଥିପାଇଁ ପାର୍କରେ ଟିକେ କାମ ହେଉଛି। ଏବେ ବିଶେଷ କିଛି ଭଲ ଜିନିଷ ଏବେ ନାହିଁ। ତ ଫାଷ୍ଟ ଯେବେ ଆମେ ଆସିଥିଲୁ, ସବୁ ଭଲ ଭଲ ଜିନିଷ ଥିଲା। ଏବେ ସବୁ କାମ ଚାଲିଛି ବୋଲି ରଖିନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବୋଟିଂ କରୁଛନ୍ତି ପରୀ ଆଙ୍କେ। ମୁଁ ଯାଇନାହିଁ। ଆଉ ସେ ଯେଉଁ ହ୍ୱାଇଟ୍ କଲର୍ ସ୍ୱାନ୍ ଦେଖାହେଉଛି, ତାରି ଭିତରେ ସେମାନେ ଅଛନ୍ତି। ଆଉ ଯେହେତୁ ଲାଇଟ୍ ଫାଇଟ୍ ଟିକେ କମ୍ ଅଛି, ଦେଖାଯାଉନାହାନ୍ତି ସେ ଭଲସେ, କିନ୍ତୁ ତାରି ଭିତରେ ସେମାନେ ଅଛନ୍ତି, ବୁଲୁଛନ୍ତି ପାଣିରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ସେମାନଙ୍କର ଏବେ ବୁଲାବୁଲି ସରିଗଲା, ସେମାନେ ଏବେ ପଳେଇ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ୟା ପରେ କୁଆଡ଼େ କିଏ ଯାଉଛି।
ବ୍ରିଜ ନାହିଁ ପଡ଼ିଲେନି, ସେଇଠୁ ଏତିକି ବାଟ।
ତ ଫ୍ରେଣ୍ଡସ୍, ପରୀ ଦେଖିପାରୁଥିବେ, ଟୟ ଟ୍ରେନ୍ରେ ବସିକି ବୁଲୁଛି। ଏଇଟା ପ୍ରକୃତରେ ପୁରା ଛୋଟ ପିଲାଙ୍କ ପାଇଁ। ଯେହେତୁ କେହି ପିଲା ନଥିଲେ, ୟାକୁ ଆମେ ବସେଇ ଦେଇଛୁ। ସେ ତାର ବସିକି ଏନ୍ଜୟ କରୁଛି ସେଠି।
ହୀରା ନୀଳା ମୋତି ମାଣିକ, ମୋ ଭଉଣୀ ମିଠା କୁହୁକ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲିବାଲିକି ଆସି ରୁମ୍ରେ ପହଞ୍ଚି ଗଲୁଣି। ପହଞ୍ଚି ସାରିକି ଏବେ ପରୀ ଖାଉଛି। କ'ଣ ଖାଉଛି ଚାଲନ୍ତୁ ଦେଖିବା। ପରୀ ଏବେ ଖାଉଛି ଛେଡ଼ା ପରଟା ଆଉ ଚିଲି ପନିର। ଭଲ ଲାଗୁଛି ନା? ଟେଷ୍ଟି ତ? ଶୁଭ ତାର ଆସିକି ଏଠି ବିଛଣାରେ ପଡ଼ିଛି ମୋବାଇଲ ଧରିକି।
The next morning.
ହାତ ଦେଖା, ହାତ ଦେଖା। ବର୍ତ୍ତମାନ ରାକ୍ଷୀ ବନ୍ଧା ହେଉଛି। ବହୁତ କଷ୍ଟରେ ଉଠା ହେଇକି ତ ଭାଗ୍ୟରେ ବାବାନି ଏଭଳିଆ ଭଉଣୀ ପାଇବୁନି।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ବହି ପଡ଼ିବ, ଧୀରେ ଦେ। ଆଉ ଦେ ନା, ରଖିଦେଇକି ନମ କର। ବର୍ତ୍ତମାନ ଗିଫ୍ଟ ଦିଆହେଉଛି। କ'ଣ ଗିଫ୍ଟ ଅଛି? ଆଉ ଖୋଲିବା ପଛର ଆଉ ଆଁ? ଶୁଭ ବାହାରିଲାଣି, ସ୍କୁଲ ଯିବ। ଆହୁରି ବି ଦଉଛି।
ଦେଖିକି ତ ବାହାର ଗଲି, ଯାଇକି ଏଇ 10 ଟଙ୍କା ନେଇକି ଗୋଟେ ରୁମାଲି କିଣିକି ଯାଇକି କଣ ଏଇ ବଡ଼ଦାଣ୍ଡରେ ବସିବୁ।
ବାସ୍, ବଡ଼ଦାଣ୍ଡରେ ବସିବୁ। ମତେ ସେଇଥିପାଇଁ ପଇସାଟା ଦେଇଛି। ଆଉ ଗିଫ୍ଟଟା ଖୋଲ, ଦେଖିବା କ'ଣ। ଖୋଲୁନି। ଏସ୍, ବଢ଼ିଆ ଗିଫ୍ଟ, ଲାଭର ବଢ଼ିଆ ଗିଫ୍ଟ ମିଳୁଛି।
ଯାଉଛି।
ହୁଁ, ନନା ଗଲା ସ୍କୁଲ। ପିନ୍ଧିନି, ପିନ୍ଧିନି ଜୋତାଟା ପିନ୍ଧିକି ଦେଖୁନ, ପିନ୍ଧି। ହେଇଯାଉଛି ତ ପୁରା। ନନା ଜାଣି ନେଇଛି ନା କ'ଣ ତ ସାଇଜ? ଆଁ, ଦେଖିକି ନେଇ ଆସିଛି। ବାସ୍। ଆଉ ତା ହାତରେ ବାନ୍ଧିବୁନି କି? ଆଁ, ଟୁଙ୍ଗୁରୁ ହାତରେ ବାନ୍ଧିବୁନି କି? ସେ କାନ୍ଦିଲାଣି ହେଇ।